ସୋ ଫ୍ରେଣ୍ଡ, ଏଇଟା ହେଉଛି ଦେଖୁନ୍ ଭୁବନେଶ୍ୱରର ଚର୍ଚ୍ଚ, ଆଉ କେତେ ସୁନ୍ଦର ସଜେଇଛନ୍, ଯେହେତୁ ବଡ଼ଦିନ ପାଖକେ ପଲେଇ ଆସିଲାନ। ଆଉ ଆମେ ଏଇଟା ଭୁବନେଶ୍ୱରରୁ ବାହାରି ଗଲୁନ ଫ୍ରେଣ୍ଡ, ଦାଦା ଘରେ ଭେଟ ହେଇକିରି ଆମକୁ ପୁରା ରାତ ହେଇଗଲାନ। ଆଉ ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଭୁବନେଶ୍ୱରର ରାସ୍ତା ମାନେ ସବୁ। ମୁଇଁ ତ ନୂଆ ଆଇଛେଁ, ଫାର୍ଷ୍ଟ ଟାଇମ୍ ଆସିଥିନି ଥରେ, କିନ୍ତୁ ସେଟା ମାନେ ବହୁତ ଛୋଟ ମାନେ ହେଇଗଲାନ, 10-15 ବର୍ଷର ହେଇଗଲାନ। ସବୁ କିଛି ଏଛେନ୍ କିନ୍ତୁ ନୂଆ ନୂଆ ଲାଗୁଛେ କିଛି ମାନେ ସବୁ ଜିନିଷ୍। ଆଉ ଯେନ୍ ଆଡ଼େ ଯିବେ ଖାଲି ସମାନ ଦିଶୁଛେ ନ। ଆଉ ମାନେ ରାସ୍ତାଘାଟ ବି ଚିହ୍ନି ନେଇ ହେବାର୍। ଯେନ୍କେ ଯିବେ ଏନ୍ତା ଲାଗୁଛେ ଯେନ୍ତା ସେନ୍କେ ଫେର୍ ପଲେଇ ଆସିନି କାଁ ଭଲିଆ ଲାଗୁଛେ। ସୋ ଦେଖୁନ୍ ଭୁବନେଶ୍ୱର ରାସ୍ତାଘାଟ କେନ୍ତା। ଆଉ ଯେନ୍ମାନେ ଭୁବନେଶ୍ୱର ଯାଇଛନ୍, ଯେନ୍ମାନେ ଭୁବନେଶ୍ୱର ରହୁଛନ୍, ସେମାନେ ତ ଜାନିଥିବେ ଏକା। କିନ୍ତୁ ଆମର୍ ଲାଗି ତ ଏଇଟା ଫାର୍ଷ୍ଟ ଟାଇମ୍ ମୋର୍ ଲାଗି। ଆଉ ମୋର୍ ହଜବେଣ୍ଡ ବି ତ ଯାଇଛନ୍, ମୋର୍ ହଜବେଣ୍ଡ ବହୁତ ଥର ଯାଇଛନ୍। ତାଙ୍କର ଆମର ମାଷ୍ଟର କ୍ୟାଣ୍ଟିନ୍ ଯେତେବେଳେ ଷ୍ଟ୍ରାଇକ୍ ମାନେ ହେଇଛେ ଆଜ୍ଞାମାନଙ୍କର, ଟିଚର୍ମାନଙ୍କର, ତ ସେ ଦେଖିଛନ୍। କିନ୍ତୁ ବୁଲାବୁଲି ଏନ୍ତା ନେଇ କରିଥାଇ ଆମେ ଯେନ୍ତା ଏଇଟା ଯାଉଛୁଁ ଏତେ ରାତି। ତ ଏଇଟା ଆମେ ଯାଉଛୁଁ କଳ୍ପନା ଛକ ଫ୍ରେଣ୍ଡସ୍, ଦାଦା ଘରୁ। ଆଉ କଳ୍ପନା ଛକରୁ ଆମେ ଡାଇରେକ୍ଟ ବସ୍ ଧରିକିରି ଆମେ ଯିମୁ ପୁରୀ। ତ ସେଥିର୍ଲାଗି ଏଇଟା ଆମେ ବାହାରି ପଡ଼ଲୁନ। ଆଉ ଏଇଟା ଦେଖୁନ୍ ଭୁବନେଶ୍ୱରରେ ଆମର ଇଣ୍ଡିଆର ଫ୍ଲାଗ୍ ମାନେ ଭାରତର ଫ୍ଲାଗ୍ କେନ୍ତା ଫର ଫର ଲେହେରଉଛେ ଯେ। ଆଉ ମୋର୍ ମୋବାଇଲ୍ ଟିକେ ଝାପ୍ସା ଥିଲା, ସେଥିର୍ଲାଗି ମାନେ ମୋବାଇଲରେ କ୍ଲିଅର୍ ନାଇଁ ଆସିପାରୁଥାଇ। କାଁ ହେଲା ଯେ ଏଇଟା ଏନ୍ତା ଟିକେ ହେଇଯାଇଛେ, ଝାପ୍ସା ହେଇଯାଇଛେ। ଆଉ ଏଇଟା ଏଇ ବାଟେ ଏକା ସବୁ ସଚିବାଳୟର ଅଫିସ୍ ମାନେ ସବୁ ଏଇଟା ଦେଖୁନ୍ ଫ୍ରେଣ୍ଡ, ଝାପ୍ସା ଝାପ୍ସା ଦେଖାଯାଉଛେ ଅଛେ। ଆଉ ଆପଣମାନେ ଯେନ୍ମାନେ ବି ସଚିବାଳୟ ଆସିଥିବେ, ସେମାନେ ତ ଜାଣିପାରୁଥିବେ ଯେ ସଚିବାଳୟ କେନ୍ଟା କାଣା ବୋଲିକିରି। ସୋ ଫ୍ରେଣ୍ଡସ୍, ଆମେ ଏଇଟା ଯାଉଛୁଁ ଆଉ ଆମେ ଯିମା ଡାଇରେକ୍ଟ ପୁରୀରେ ଭେଟ ପଡ଼ମା। ସୋ ଫ୍ରେଣ୍ଡସ୍, ଆମ ବସ୍ ବି ନାଇଁ ଆସିଥାଇ ତାଲ୍। ଆଉ ଆମେ ଯେନ୍ ବସ୍ରେ ଯିବାର୍ କଥା ସେ ବସ୍ରେ ଆମେ ନେଇଯାଇ। ଆଉ ମୋ ବସ୍ଟେ ଚାଲ୍ସି ଭୁବନେଶ୍ୱରରୁ ପୁରୀ, ଭୁବନେଶ୍ୱରରେ ଯେନ୍ଟାକି ମାନେ କମ୍ ରେଟ୍ରେ। କିନ୍ତୁ ଆମେ ଡାଇରେକ୍ଟ ମାନେ ଇଏ ବସ୍ରେ ଗଲୁ, ସାଧା ବସ୍ରେ। ତ ଆମର୍ନୁ ଜଣକ 100 ଟଙ୍କା ନେଇଗଲେ। ଯଦି ଆମେ ମୋ ବସ୍ରେ ଯାଇଥିତୁ ବେଲେ 30 ଟଙ୍କା ନେଇଥିତେ ଆମର୍ନୁ। ତ ଆମେ ତ ନୂଆ ଲୋକ୍ ସେନେ, ଆମେ ତ ଜାଣବାର୍ ନେଇ, ତ ସେନ୍ତା ହିସାବରେ ଆମେ ଫେର୍ ସେଟା ଗଲୁ। ଆଉ ଫ୍ରେଣ୍ଡ, ପୁରୀକେ ଗଲାବେଲେ ଯେନ୍ତା ମାନେ ଆମର୍ ସାଙ୍ଗେ ଅପଘଟଣ ହେଲା ଯେ ଆପଣଙ୍କୁ କାଣା କହେମି ଫ୍ରେଣ୍ଡ। ହେନ୍ତା ବି ତ ବାଟ ଗୁନ୍ଦଲି ଯାଇଥିଲୁ ନ। ଆଉ ଯେନ୍ ବସ୍ରେ ବସ୍ନୁ ଫ୍ରେଣ୍ଡ, ସେ ବସ୍ର କଣ୍ଡକ୍ଟର୍କେ କହିଲୁ ଯେ ଆମକୁ ପୁରୀ ଯିବାର୍ ଅଛି, ଆମକୁ ଗୋଟେ ଲଜ୍ରେ ରହିବାର୍ ଅଛି ବୋଲିକିରି। କିନ୍ତୁ ସେ ବି ହଁ ମୁଇଁ ଦେଖେଇଦେମି କହିଲେ। କିନ୍ତୁ ଆମକୁ ପୁରୀ ପାଖେ ଉତରେଇ ଦେଇଥିତେ, ମନ୍ଦିର ପାଖେ ଉତରେଇ ଦେଇଥିତେ ବେଲେ ଆମେ ଆରାମସେ ଇଜିଲି ସେନେ ପୁରୀ ମନ୍ଦିର ପାଖେ ଏକା ହୋଟେଲ୍ କି ଲଜ୍ ପାଇ ଯାଇଥିତୁ। କିନ୍ତୁ ସେ ଆମକୁ ପୁରା ଡାଇରେକ୍ଟ ବସ୍ ଷ୍ଟାଣ୍ଡ ନେଇଗଲେ, ଯେନେ କି ଆମର୍ ସାଙ୍ଗେ ବହୁତ ବଡ଼ ଅପଘଟଣ ହେବାରୁ ଏକା ବଞ୍ଚି ଯାଇଛୁଁ ଆମେ, ମୋର୍ ଚାଲାକି ଲାଗି ଏକା। ନିହେଲେ କାଣା ହେଇଥିଲା ଯେ ସେ ପ୍ରଭୁ ଜଗନ୍ନାଥକେ ଏକା ଜଣା। ଆଉ ତାର୍ ଦ୍ୱାରକେ ଯାଉଛୁଁ ଆଉ ଆମକୁ ଏତେ ବିପଦରେ ତ ସେ ନେଇ ପକେଇନା, ସେଟା ତ ପୁରା ମୋର୍ ମନେ ବିଶ୍ୱାସ ଅଛି। ସେ ସାରା ଜଗତର ଠାକୁର, ଆଉ ସେ କେନ୍ତା କରି ମାନେ ତାର୍ ଭକ୍ତକେ ଫେର୍ ମାନେ ବିପଦରେ ପକାବା? ତ ଦେଖୁନ୍ ଭୁବନେଶ୍ୱର ରୋଡ଼ର କେତେ ଭିଡ଼ ଯେ, ଟ୍ରାଫିକ୍ ଜାମ୍ ଯେ କହନ୍ ନେଇନ। ଯେନ୍ ଖାଲି ଗାଡ଼ି ମଟର, ଘୋଡ଼ା ତ ନେଇନ, ଖାଲି ଗାଡ଼ି ମଟର ପେଁ ପାଁ ଫିଁ ପାଁ ଚାଲିଛେ ନ। ଆଉ ଷ୍ଟ୍ରାଇକ୍ ପୁରା ଯେତେ ପୁରା ଜାମ୍ ହେଇଯାଉଛେ ଯେ କହନ୍ କାଣା କହେମି, ଟ୍ରାଫିକ୍ ଜାମ୍। ତ ଏଟା ଦେଖୁନ୍ କେତେ ବଡ଼ ବଡ଼ ବିଲ୍ଡିଂ ମାନେ ଦେଖୁନ୍, ଏଟା କେତେ ବଡ଼, କେତେ ତା ମହଲା ନେଇଥିବା। ଦେଖୁନ୍ କେତେ ସୁନ୍ଦର ଦେଖାଯାଉଛେ, ଯେନ୍ ଖାଲି ଲାଇଟିଂ ଲାଇଟିଂ, ପୁରା ମସ୍ତ ଲାଗୁଛେ ଫ୍ରେଣ୍ଡସ୍। ଆଉ ମୁଇଁ ତ ଫାର୍ଷ୍ଟ ଟାଇମ୍ ଦେଖୁଛେଁ, ବହୁତ ବହୁତ ଭଲ ଲାଗୁଛେ। ତ ଏଇଟା ଆମେ ପଳେଇ ଆସିଲୁ ନ, ଆଉ ଗୋଟେ ବସ୍ରେ ବି ବସି ପଡ଼ଲୁ ନ ଫ୍ରେଣ୍ଡସ୍, ଆମେ ପୁରୀ ଯିବାର ବସ୍ରେ। ଏଟା ଆମର ଆଜ୍ଞା ଗୋଟେ ସିଟ୍ରେ ବଇଛନ୍, ମୁଇଁ ଆଉ ଗୋଟେ ସିଟ୍ରେ। ଯେହେତୁ ମାନେ ଦୁଇଟା ସିଟ୍ ଭ୍ୟାକେନ୍ସି ନେଇଥାଇ, ଗୋଟେ ଗୋଟେ ମେଲା ମେଲା ଥିଲା, ତ ଅଲଗା ଅଲଗା ବସି ଦେଇଛୁଁ। ତ ଫିର୍ ଚାଲୁନ୍ ପୁରୀ ଯିମା। ମର୍ଣ୍ଣିଂ, ଜୟ ମା ମଙ୍ଗଳା, ଜୟ ମା ସମଲେଇ, ଜୟ ଜଗନ୍ନାଥ। ସୋ ମୁଇଁ ପଳେଇ ଆସିଲୁ ନା ଆମେ ଏଟା ଆଜି ସକାଳ ହେଇଗଲାନ ଏବେ। ଆଉ ଫ୍ରେଣ୍ଡସ୍, ଏଇଟା ଆମେ ହୋଟେଲରେ ଅଛୁଁ, ଗାଧି ଗୁଧା କରି ବାହାରିଲୁନ ଏଇଟା। ଆଉ ଦେଖୁନ୍ ଟିକେ ନଜାରା। ଆଉ ଆମେ ଯେନେ ରହୁଛୁ ସେନୁ ପୁରୀ ମନ୍ଦିର ହଉଛେ 2 କିଲୋମିଟର। ସୋ ଆମେ ଦେଖୁନ୍, ଆମେ ଏଇଟା ଏ ହୋଟେଲରେ ଅଛୁ। ଏବେ ଆମେ ଯିମୁ ଦର୍ଶନ କରି ପ୍ରଭୁଙ୍କୁ। ଆଉ ଗଦାବର ତ ସବୁ ସରିଗଲାନ। ଆଉ ଦେଖୁନ୍, ଏଇଟା ମୁଇଁ ଧରିଛେ, କାଣା କହୁନ୍, ଆଉ ଏଇଟା କାଁ ହେଲା ଯେ ଧରିଛେ ଯେ ସେଟା ବି ଆପଣମାନେ ଯଦି ଜାଣିଛନ୍ କମେଣ୍ଟ କରିକିରି କହିବେ। ଆଉ ଯଦି ନେଇ ଜାଣି ତ ମୁଇଁ ଆପଣଙ୍କୁ ଭିଡ଼ିଓର ଲାଷ୍ଟରେ କହିମି। ତ ଦେଖୁନ୍, ଏଇଟା ମୁଇଁ କାଁ ହେଲା ଯେ ଧରିଛେ, କାହିଁ ନେମି ଏଇଟା, ଆଉ ଏଇଟା କାଁ ହେବା, କାଁ କାମ ଦେବା ଏଇଟା, ସେଟା ଆପଣମାନେ ମୋତେ କହିବେ। ଏଇଟା କାଁ ଲାଗ୍ସି ସେଟା ବି କହିବେ କମେଣ୍ଟ କରିକିରି। ସୋ ଭିଡ଼ିଓ କଣ୍ଟିନ୍ୟୁ କରିଥାନ୍ ଫ୍ରେଣ୍ଡସ୍। ଦେଖୁନ୍ ଟିକେ ପୁରୀ ବଡ଼ ଦାଣ୍ଡର ନଜାରା। ଆଉ ମନ୍ଦିର ତ ଦେଖା ନେଇ ଯାଏ ଇନୁ, ଯେହେତୁ 2 କିଲୋମିଟର ଦୂର ଅଛେ ପୁରୀଟା ମନ୍ଦିର। ତ ଚାଲୁନ୍ ଫ୍ରେଣ୍ଡ, ଭିଡ଼ିଓ କଣ୍ଟିନ୍ୟୁ କରିଥାଉନ୍, ବଡ଼ ଠାକୁର ଦର୍ଶନ କର୍ମା ଆଉ ବହୁତ ସାରା ଏନ୍ଜୟ ବି କର୍ମା। ଭିଡ଼ିଓ କଣ୍ଟିନ୍ୟୁ କରିଥାଉନ୍। ତ ଆଜ୍ଞା ବି ବାହାରି ଗଲେନ ରେଡ଼ି ହେଇକିରି। ଆମେ ଏଇଟା ବସ୍ ଷ୍ଟାଣ୍ଡ ପାଖେ ଅଛୁ, ଦେଖିପାରୁଥିବେ। ତ ଚାଲୁନ୍ ଫେର୍ ଯିମା ଜଗନ୍ନାଥ ଠାକୁରଙ୍କ ପାଖେ। ଜୟ ଜଗନ୍ନାଥ। ମୁଁ ଯଦି ତୁମ ଝିଅ ହୁଅନ୍ତି, କାଁ ହେଲା? ପାପ ପଟରେ। ଚାଲୁନ୍ ଯିମା ଫ୍ରେଣ୍ଡସ୍।
ଏବେ ଏଟା ଓହ୍ଲଉଛୁ ହୋଟେଲରୁ ଆଉ ଦୁଇ ମହଲା ଉପରେ ଅଛୁ ଆମେ। ତୋର ରଥ ଟାଣୁ ଟାଣୁ, ତୋର ରଥ ଟାଣୁ ଟାଣୁ ମତେ ହବ କି ମରଣ, ଆଇରେ ମୋ ଚକା ଚନ୍ଦନ। ସୋ ଚାଲୁନ୍ ଫ୍ରେଣ୍ଡସ୍, ଯିମା। ବହୁତ ହଁ, ମଝିରେ ହେଇଥିଲେ ବଢ଼ିଆ ହେଇଥିତା। ଏଟା ବି ଗୋଟେ ଏକ୍ସରସାଇଜ ହେଲା। ଆଉ ଗୋଟେ ହେଇଗଲା ସେ ହୋଟେଲ କେନ୍ ଆଜ୍ଞା ପହଞ୍ଚି ନା ଚାଲୁନ।
ଆଜ୍ଞା।
ବାହାରିଲୁ ଆମେ ବାହାରି ଗଲୁନୁ। ଆସି ଯାଇଛନ୍ ପୁରୀ ଏସବୁ ରହିବାର୍ ଲାଗି। ଥଣ୍ଡା ଲାଗୁଛେ ଓ ନାଇଁ ଆଣିନ ତମେ ଶାଲ୍ ନାଇଁ ଆଣ କହିଲ।
କରବେ ନା ଚାବି ଫାବି।
ସମସ୍ତେ ପୁରା ଆସିଛନ୍ତି ଠାକୁରଙ୍କୁ ଦର୍ଶନ କରବାର୍ ଲାଗି। ଏବେ ଏଇଟା ହୋଟେଲ ମାନକେ ରହିବେ। ଫ୍ରେଣ୍ଡସ୍, ଆମେ ଅଟକିଛୁଁ ଇ ହୋଟେଲରେ, HR ଲଜ୍ରେ ଆମେ ଅଟକିଛୁଁ। ଆଉ ଇନେ ଏକା ଆମର୍ ସାଙ୍ଗେ ବହୁତ ବଡ଼ ଅଘଟଣ ହେଲା ଫ୍ରେଣ୍ଡ। ବସ୍ ଷ୍ଟାଣ୍ଡରେ ଯେତେବେଲେ ଆମେ ବସ୍ରୁ ଓହ୍ଲାଲୁ, ବସ୍ କଣ୍ଡକ୍ଟର ଇସାରା କରିଦେଲା ଟେମ୍ପୁ ବାଲାମାନଙ୍କୁ, ସେମାନେ ପୁରା ଆମର୍ ପଛେ ଲାଗି ପଡ଼ଲେ ଫ୍ରେଣ୍ଡସ୍। ଆର୍ ସମସ୍ତେ ଗଞ୍ଜେଇ ମାନେ ମଦ ମାନେ ପିଇଥିଲେ। ଆଉ ପୁରା ଯେନ୍ତା ବସ୍ରୁ ଉତରିନୁ, ପୁରା ସେ କଣ୍ଡକ୍ଟରର ଇସାରାରେ ପୁରା ସମସ୍ତେ ଆମକୁ ଚାଲ ନେମୁ, ଚାଲ ନେମୁ, ପାଖେ ଅଛି ମନ୍ଦିର, ସମୁଦ୍ର ପାଖେ ଅଛି, ଏନ୍ତା ବୋଲି ପଛେ ଦୌଡ଼ୁ। ମୁଇଁ ପୁରା ମୋର୍ ଚାଲାକିରେ ପାଖେ ଥାନା ବି ଥିଲା, ତ ଥାନାକେ ପଲେଇ ଗଲୁ ଆଉ କହିଲି ଇନେ ଆମର୍ ଲୋକ୍ ଅଛନ୍, ଆମେ ଏଠି ରହିବୁ କହିଲି। ଆର୍ ପୁରା ଥାନା ଭିତରକେ ପଶିଗଲୁ ଫ୍ରେଣ୍ଡସ୍। ଆଉ ପୋଲିସ୍ମାନଙ୍କୁ ସେନେ ପଚରାଲୁ ଆଉ କହିଲୁ ତ ପାଖେ ଆଖେ କେନେ ଲଜ୍ ମିଲ୍ବା କା ଆଜ୍ଞା ବୋଲି। ତ ସେମାନେ ତାପରେ ଆମକୁ HR lodge ପାଖେ ଅଛି ଯାଅ କହିଲେ ଆରୁ ଆମକୁ ପଠାଲେ। ଆଉ ଯଦି ସେ ଚାଲାକି ନେଇ କରିଥିତୁ ଫ୍ରେଣ୍ଡ, ତ ସେମାନଙ୍କର ଫାନ୍ଦେ ଯଦି ପଡ଼ି ଯାଇଥିତୁ, ତ ସେମାନେ କିଏ ଜାନେ ଆମକୁ କେନେ ଭିତରେ ନେଇକରି ଜାକିଥିତେ, କାଣା କରିଥିତେ, ସେ ପ୍ରଭୁ ଜଗନ୍ନାଥଙ୍କୁ ଏକା ଜଣା। ତ ସେଥିର୍ଲାଗି ମୁଇଁ ପୁରା ଏତେ ଡରି ଯାଇଥିଲୁ ଦୁଇ ହଜବେଣ୍ଡ ୱାଇଫ୍ ଯେ କାଣା କହେମି। କିନ୍ତୁ ମୋର୍ ହଜବେଣ୍ଡ ବି ସେମାନଙ୍କୁ ଗାଲି ଦଉଥିଲେ, ଆରେ ବାବୁ, ଆମ ପଛେ ପଡ଼ନି, ଆମର ଲୋକ ଅଛନ୍ତି ଏଠି ବୋଲୁଥନ୍, ବଟ୍ ସେମାନେ ଶୁନୁ ନେଇ ଥାଇ। ଆଉ ଯାଅ ଯାଅ, ସେ ଲଜ୍କୁ ଯାଅ, ସେନ୍କେ ଯାଅ, ଏନ୍କେ ଯାଅ, ବେଶୀ ରେଟ୍ ନେବା, ଆମେ ତମକୁ ଏନ୍ତା ଜାଗାକେ ନେମୁ ଯେନେକି କମ୍ ରେଟ୍ରେ ଆପଣ ଆରାମସେ ପାଖେ ମନ୍ଦିର ରହିବେ ବୋଲିକରି ନେଇ କଣ ଯେନ୍ତା ଆମକୁ କରୁଥନ୍ ଯେ ଥାନାକେ ପଲେଇ ଗଲୁ। ଆଉ ଥାନାରେ ମୁଇଁ ବଇନି ଆମର୍ ଲୋକ ଅଛନ୍ତି ବଇନି। ସେ ଆମର୍ ପଛେ ପଛେ ସେମାନେ ଥାନାକେ ବି ପଲେଇ ଯାଇଥିଲେ ଫ୍ରେଣ୍ଡସ୍। କିନ୍ତୁ ଆମେ ପୁରା ସେମାନଙ୍କୁ ଧପଡ଼େଇ ଧପଡ଼େଇ କରି ଚାଲାକିରେ ପୁରା ଆମେ HR ଲଜ୍କେ ଗଲୁ। ଆଉ ସେନେ ଆମକୁ ବାଧ୍ୟ ହେଇକି ରହିବାକେ ପଡ଼ଲା। ନାଇଁ ହେଲେ ତ ଆମକୁ ଯଦି ମନ୍ଦିର ପାଖେ ଓହ୍ଲେଇଥିଲେ, ଆମେ ତ ମନ୍ଦିର ପାଖେ ଏକା ଲଜ୍ରେ ରହିଥିତୁ ଫ୍ରେଣ୍ଡସ୍। ଚାଲୁ ବଡ଼ ଦାଣ୍ଡରେ। ଆହେ ନୀଳ ଶୈଳ ପ୍ରବଳ ବର୍ତ୍ତ ବାରଣ, ମୁଁ ଆରତ ନଳିନୀ ବନକୁ କଲ ଗମନ, ଆହେ ନୀଳ ଶୈଳ। ଦେଖିପାରୁଥିବେ ଫ୍ରେଣ୍ଡସ୍, ଆଉ ବଡ଼ ଦାଣ୍ଡରେ ଯିବାର ମଜା ଗୋଟେ ଅଲଗା ଲାଗୁଛି। ଖାଲି କେନ୍ତା ପ୍ରଭୁକୁ ଦର୍ଶନ କର୍ମି ସେଟା ଖାଲି ମନେ ଅଛେ। ଆଉ ବହୁତ ବହୁତ ଖୁସି ଅଛେ ଆଜି ମୁଇଁ। ମୋର୍ ଭାଗ୍ୟ, ମୁଁ ତ ଭାବି ନାଇଥାଇ ଯେ ମୋର ସ୍ୱପ୍ନଟା ପ୍ରଭୁ ପୁରା କରିବେ ବୋଲିକରି, ଏତେ ବେଲ ଲାଗି ବି ନାଇଁ ଭାବିଥାଇ। କିନ୍ତୁ ଆଜି ପ୍ରଭୁ ମୋତେ ତାଙ୍କ ଡୋରି ଲଗେଇଛନ୍ ଆଉ ବଡ଼ ଦାଣ୍ଡକେ ପୁରା ତାକର୍ ପାଖେ ଟାଣି ଆଣିଛନ୍। ସୋ ଚାଲୁନ୍, ଭିଡ଼ିଓ କଣ୍ଟିନ୍ୟୁ କରିଥାଉନ୍ ଆଉ ବଡ଼ଦାଣ୍ଡ ନଜାରା ଟିକେ ଟିକେ ଦେଖୁଥାଉନ୍। ଆଉ ମନ୍ଦିର ଭିତରେ ତ କ୍ୟାମେରା ଏଲାଉ ନାଇଁ, ସୋ ବାହାରୁ ଯାହା ହେବା ଆପଣଙ୍କ ସାଙ୍ଗେ ସେୟାର କରମି। ସୋ ଏତେ ବଡ଼ ଅଘଟଣରୁ, ଏତେ ବିପଦରୁ ଆମେ ରକ୍ଷା ପାଇଲୁ ପ୍ରଭୁଙ୍କର ଦୟାରୁ ଫ୍ରେଣ୍ଡସ୍। ତ ସେଥିପାଇଁ ମୁଇଁ ପ୍ରଭୁ ଜଗନ୍ନାଥ ଠାକୁରଙ୍କ ପାଖେ ପାଦ ତଳେ ଅଶେଷ ଅଶେଷ ଧନ୍ୟବାଦ କରୁଛେଁ। ଆଉ ଯେନ୍ମାନେ ବି ନୂଆ ନୂଆ ଆସିବେ ଫ୍ରେଣ୍ଡସ୍, ତ କେତେବେଲେ ବି ଟେମ୍ପୁ ବାଲାମାନଙ୍କର କଥା ମାନବେ ନେଇ। ଆର୍ ଖାସ୍ କରି ତ ରାତି କେବେ ବି ଆପଣମାନେ ନେଇ ଆସିବେ। ଆମେ ରାତି ଆସିକରି ବହୁତ ବଡ଼ ଭୁଲ କରିଦେଲୁ। କାଁ ହେଲା ଯେ ନା ଭୁବନେଶ୍ୱରରେ ଆମକୁ ରାତ ହେଇଗଲା। ଆଉ ଯିଏ ବି ଆସିବେ, ସକାଳୁ ଏକା ଆସିବେ। ଆଉ ଇନେ ହୋଟେଲମାନଙ୍କୁ ସକାଳର 8ଟାରୁ ଆରକର ଦିନ 8ଟା ଯାଏ ବଢ଼ିଆ ଅଛି, ମାନେ ଆପଣମାନେ ପଇସା ଦେଇକି ରହିପାରିବେ। କିନ୍ତୁ ରାତି ଯଦି ଆସିବେ ଆଉ ରାତି ଯଦି ରହିବେ ହୋଟେଲରେ, ତ ଫେର୍ ଆରକର ଦିନ ସକାଳ 8 ବଜେ ଆପଣମାନଙ୍କୁ ପୁରା ହୋଟେଲ ଛାଡ଼ବାକେ ଏକା ପଡ଼ବା। ସେଥିର୍ଲାଗି ଯେନ୍ମାନେ ବି ଆସୁଛନ୍, ରାତ ସକାଳ ଟାଇମ୍ରେ ଆସିଲେ 8ଟାରୁ କି 10ଟାରୁ ରହିବେ ବୋଲେ ଆରକର ସକାଳ 10ଟା ଆରାମସେ ରହିପାରିବେ। ସୋ ଫ୍ରେଣ୍ଡସ୍, ଭିଡ଼ିଓ କଣ୍ଟିନ୍ୟୁ କରିଥା।